ତୋର ନାଁ କି ନା ମା?
ଯମୁନା।
କୋଉ ଗାଁ?
ଦୁଲାଗୁଡ଼ା।
କ'ଣ ପାଇଁ ଥାନାରେ ବସିଛ ଆଜି? ହାତରେ କ'ଣ ଧରିଛ?
ମୋର ଅଣ୍ଡରା ବିବାହ ହେଲାନି।
ଏ ହାତରେ କ'ଣ ଧରିଛ ସେଟା?
ବିବାହ କାର୍ଡ ଧରିଛି।
ଅଣ୍ଡରା ବିବାହ ହଉଛି?
ହଁ।
କାହାକୁ ବିବାହ ହଉଛି?
ଆରି ଗୋଟେ ସ୍ତ୍ରୀକି।
ତମେ ତମ ଅଛ ପରା ମାଇକି ନା?
ମୁଇଁ ଅଛି ସିନା, ମୋତେ ଛାଡ଼ିକିନା ଆରି ଗୋଟେ ଆଣିଲା।
ତମେ କେତେ ବର୍ଷ ହେଲା ବିବାହ ହେଇଥିଲ ମା?
14 ବର୍ଷ।
14 ବର୍ଷ। କେତେଟା ପୁଅ ଝିଅ?
ଗୋଟେ।
ଗୋଟେ ପୁଅ?
ହଁ।
ହେଲେ ତମ ଭିତରେ କ'ଣ ଅଣ୍ଡରା ମାଇନା କ'ଣ ଗଣ୍ଡଗୋଳ ଥିଲା କି?
ଓଇ ଗଣ୍ଡଗୋଳ ତ ବେଶୀ।
କେତେ ଦିନ ହେଲା ଚାଲିଥିଲା ଗଣ୍ଡଗୋଳ?
ସବୁବେଳେ ଗଣ୍ଡଗୋଳ ଆକା।
ତମକୁ ଡିଭୋର୍ସ ଦେଇଛି କି ତମର ଅଣ୍ଡରା?
ନାଇଁ, ଦେଇନାହିଁ।
ଡିଭୋର୍ସ ଦେଇନି, କେମିତି ବିବାହ ହଉଛି?
କେମିତି ବିବାହ ହେଲାନି କି?
ତମେ କ'ଣ ଆପ୍ରେ?
ହଁ, ପୋଲିସରେ।
କେବେ ଦେଲ?
28 ତାରିଖରେ।
28 ତାରିଖରେ?
ହଁ।
ପୋଲିସ ଆଜି ଯାଏଁ କିଛି କରୁନା?
ନାଇଁ, କିଛି କରୁନାହିଁ।
ଏବେ କ'ଣ ଚାହୁଁଛ ତମେ?
ମୁଇଁ ନ୍ୟାୟ ଚାହିଁଛି, ମୋତେ ନ୍ୟାୟ ଏକା ଦରକାର।
ଥାନା ଆଗରେ କାହିଁ ବସିଛ ତ?
ମୋତେ ଯେଡ଼େ ବେଲେ ମୋର ନ୍ୟାୟ ହେବ, ସେତିକି ବେଲେ ମୁଇଁ ଥାନାରେ ଉସକବି।
ହଁ, ତ ତମ ସାଙ୍ଗେ କିଏ କିଏ ବସିଛନ୍ତି ଆହୁରି?
ଲୋକ ଅଛି, ମୋର ପୁଅ ଅଛି।
ହଁ, ଆହୁରି?
ଆରେ ମୋର ଅଜା କାକ, ମୋର ମା ବାପା ସବୁ।
ଏ ତମର ଗାଁରେ ସେ ଟୁକି ବିବାହ ହଉଛି ପରା?
ନାଇଁ, ଅଲଗା ଗାଁ ଟୁକି।
ସେ ଟୁକି ମନ ଜାଣିନାହାନ୍ତି କି ତମେ ବିବାହ ହେଇଛ ବୋଲିକିରି?
ଜାଣିନାହିଁ କି କେମିତି କି।
ଯୋଡ଼େ ଯୋଡ଼େ ଘର ଭାଙ୍ଗିବ ନା କେମିତି?
ଯୋଡ଼ି ଯୋଡ଼ି ଘର ଭାଙ୍ଗିଯିବ।
ପୋଲିସ ଯଦି ନ ରଖିଲେ ଯୋଡ଼େ ଘର ବର୍ବାଦ ହେବ।
ହଁ।
କ'ଣ କହିବ ପୋଲିସକୁ, କ'ଣ କହିବ ତମେ?
ମୋର ନିହାତି ଜଡ଼ିକି ବେଲେ ମିଳିବ ମୋତେ, ସେଡ଼ିକି ଦୟାକା ଯୋଉଟା ଆମେ ସେ କହିପାରିବି।
ନହେଲେ ଉଠିବ ନାହିଁ?
ମୁଇଁ ଉଠି ପାରିବି ନାହିଁ।
ନା ଆଜ୍ଞା?
କେ ଗୋପାଳ ରାଓ।
କ'ଣ ପାଇଁ ଥାନା ଆଗରେ ଠିଆ ହେଇଛ?
ଆମର ଯେଉଁ ସଙ୍ଗାତର ଭଉଣୀର ଝିଅ ଆଜିକି 14 ବର୍ଷ ହେଲା ମ୍ୟାରେଜ୍ ହେଇକିରି। ତାଙ୍କ ମ୍ୟାରେଜ୍ ହେଲା, ଗୋଟେ ପୁଅ 4 ବର୍ଷ ପର୍ଯ୍ୟନ୍ତ ପୁଅ ଜନ୍ମ ହେଇଥିଲା। ତାକୁ ମୋର ନାତୁଣୀକି ଛାଡ଼ିକିରି ସେ ତାକୁ ଅଲଗା ବ୍ୟବସ୍ଥାରେ ବୁଲିଲା। ସେ ପିଲାଟା ପିଲା ବୁଲିଲା ପରେ ଏପର୍ଯ୍ୟନ୍ତ ମୋର ଝିଆରୀ, ମୋର ଝିଆରୀଟା କ'ଣ ପିଠା ବିକିକିରି, ଯିଏ ମାର୍କେଟରେ ପିଠା ବିକିକିରି ସେ ଆମର ଝିଆରୀ ନାତୁଣୀକି ପୋଷ କଲା। କଲା ପରେ ଆଜି 3 ବର୍ଷ ହେଲା ତାଙ୍କେ ଡିଭୋର୍ସ ପାଇଁ ବୋଲିକିରି ଫୋନ୍ କରାହେଇଥିଲା।
ହଁ ହଁ ହଁ
କଲା ପରେ ବି ସେମାନେ ଏପର୍ଯ୍ୟନ୍ତ କିଛି ଇଏ ଆକ୍ସନ୍ ନେଇନାହାନ୍ତି। ଆଜି ନ୍ୟାୟ ମିଳୁ ବୋଲିକିରି ହେଲେ ମ୍ୟାରେଜ୍ ହେଉଛି, ଯେଉଁ ମ୍ୟାରେଜ୍ ଏବେ ଆଜି ମ୍ୟାରେଜ୍ ଚାଲିଛି, ଯେଉଁ ଝିଅର ବାପା ମା, ଯିଏ ପୁଅକୁ ତ 40 ବର୍ଷ ହେଇଥିବ, ତାର ଯେଉଁ ଆଗର ମାଇକିନାର ପୁଅକୁ 14 ବର୍ଷ, ତାର ଆଗରେ ମ୍ୟାରେଜ୍ ହେଇଛି।
ହଁ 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 ହଁ, ଆଜି ବିବାହ ହେଉଛି କି ସେ?
ଆଜି ବିବାହ ହେଉଛି।
କୋଉଠି ବିବାହ ହେଉଛି?
ଦୁଲାଗୁଡ଼ାରେ।
ଦୁଲାଗୁଡ଼ାରେ?
ଦୁଲାଗୁଡ଼ାରେ।
ତମେ ପୋଲିସକୁ ଅଭିଯୋଗ କରିଛ?
ପୋଲିସକୁ 28 ତାରିଖ ଦିନ ଅଭିଯୋଗ କରିଥିଲୁ। ଏପର୍ଯ୍ୟନ୍ତ ପୋଲିସ ବି କିଛି ଆକ୍ସନ୍ ନେଇନାହାନ୍ତି।
ତମର କ'ଣ କ'ଣ ଡିମାଣ୍ଡ ହେଉଛି ଏବେ?
ଆମ ଡିମାଣ୍ଡ କ'ଣ, ପୁଅକୁ ଆରେଷ୍ଟ କରନ୍ତୁ ବୋଲିକିରି ସକାଳେ 11ଟା ବେଳେ ଆସିକିରି ଆମେ ବସିଲୁ ଏଇଠି, ଧାରଣା କଲୁ। କଲାର ବି ପୋଲିସ କ'ଣ କହିଲେ, ଏଇଠି ଆମେ ପିଲାକୁ ଧରିକି ରହିବୁ, ତାର ବାପାକୁ ଧରିକି ରହିବୁ ବୋଲିକିରି ଆମକୁ ଲିଗଲେର କରିଦେଲେ।
କରୁନାହାନ୍ତି?
କିଛି କରୁନାହାନ୍ତି।
କ'ଣ କେତେ ସମୟ ଯାଏ ବସିବ ତମେ ଏବେ?
ଆମେ ରାତି ରାତି ପାଇଲା ପରେ କାଲିକା ଆସିକିରି ଧାରଣା କରିବୁ।
ତମ ନାଁ କି ନା ବାବୁ?
ରାଜ।
ଏ?
ରାଜ।
ପାଟିକି କୁହ।
ରାଜ।
ରାଜ, କୋଉ ଗାଁ?
ଦୁଲାଗୁଡ଼ା।
କୁଆଡ଼େ ଥାନାରେ କାହିଁକି ବସିଛ ଥାନା ଆଗରେ?
ବାବା ଆରେ ଗୋଟେ କଣିଆ।
ଏ?
ବାବା ଆରେ ଗୋଟେ କଣିଆ ଅଛି।
ତମ ବାବାର ନାଁ କି ନା?
ବିପିନ।
ବିପିନ। ହାତରେ କ'ଣ ଧରୁଛ ବାପା ଏଇଟା?
କାର୍ଡ ଧରୁଛି।
କାର ମ୍ୟାରେଜ କାର୍ଡ ଏଇଟା?
ବାବାଟା।
ବାବା କାହାକୁ ବିବାହ ହଉଛନ୍ତି?
ଆରି ଗୋଟେ ସ୍ତ୍ରୀ।
ଏ?
ଆରି ଗୋଟେ ସ୍ତ୍ରୀକୁ।
ତମର ମା ଅଛନ୍ତି ପୁରା, ତମ ପୁଅ ଅଛ ପୁରା?
ହଇ।
କେମିତି ବିବାହ ହଉଛନ୍ତି?
ସେଇଟା ଜାଣିନି।
କ'ଣ ଚାହୁଁଛ? ଥାନା ଆଗରେ କାହିଁ ବସିଛ ତମେ?
ନ୍ୟାୟ ଦରକାର।
କ'ଣ ନ୍ୟାୟ? ନ୍ୟାୟ ମାନେ କ'ଣ?
ନ୍ୟାୟ ବୋଲେ ଆମକୁ ମାକୁ ମୋତେ ପୋଷିବା ପାଇଁ କୋଉଟା ମେଣ୍ଟେନାନ୍ସ ଦରକାର।
ମେଣ୍ଟେନାନ୍ସ ଦରକାର। ତମ ମା ସହିତ ଡିଭୋର୍ସ ହେଇଥିଲା କି ତମ ବାପା?
ନାଇଁ, ନାଇଁ।
ହେଇନି? ଡିଭୋର୍ସ ନ କେମିତି ବିବାହ ପାଇଁ ରେଡି ହେଲେନି ତ?
ସେଇଟା କେମିତି ଜାଣିନାହିଁ।
ତମେ ଥାନାରେ ଦେଇଥିଲ?
ହଇ।
କେବେ?
ଦେଇଥିଲି 22, 28 ତାରିଖ।
28 ତାରିଖ। ପୋଲିସ କ'ଣ କହୁଛନ୍ତି?
କିଛି ନାହିଁ।
କିଛି କରୁନାହାନ୍ତି? କ'ଣ ଚାହୁଁଛ ତମେ ଏବେ? କାହିଁକି ବସିଛ?
ଏବେ ନ୍ୟାୟ ଦରକାର।
କେତେବେଳେ ଯାଏଁ ବସିବ?
ରାତି।
ନହେଲା ଯାଏଁ ବସିବ?
ହଁ।
ଯାଇଥିଲେ?
14।
ବାପା ମାର କ'ଣ ଗଣ୍ଡଗୋଳ ଥିଲା କି ବାବା?
ନାଇଁ।
ଏ କାହିଁକି ତ ଆଉ ଗୋଟେ ମାଗିନା ବିବାହ ଅଛନ୍ତି?
ସେଇଟା ମୁଇଁ ଜାଣିନାହିଁ।
ଏଇଟା ତମେ କେବେଠୁ ଜାଣିଥିଲ? ଏଇଟା ଜାଣିପାରିଲନି କି ତମେ?
ନାଇଁ।
ଏବେ ଜାଣିଲ?
ହଇ।
28 ତାରିଖ ଦିନ ଜାଣିଲ ନା କ'ଣ?
ନାଇଁ, ଜାଣିଛି।
ଏ ତମେ ବିବାହ ହେଇଛ ତ, ତାଙ୍କେ ତମ ମା ବିବାହ ହେଇଛନ୍ତି, ତମେ ପୁଅ ଅଛ।
ହଁ।
ସେ ମାଇକିନା ଘର ଲୋକ ଜାଣିନାହାନ୍ତି କି ତାଙ୍କେ ତମ ବାବା ବିଷୟରେ?
ଜାଣିଥିବେ, ହଁ।